ଦାବି ଗୁଡ଼ାକ ସରକାରଙ୍କ ପାଖରେ ଉପସ୍ଥାପନ କରି ଦାବି କିଭଳି ପୂରଣ କରାଯିବ, ତାପରେ ଆଜିର
କ'ଣ ସବୁ ପ୍ରମୁଖ ଦାବିକି ନେଇ ଆପଣ ଆଜି ସମ୍ମିଳନୀ କରିଛନ୍ତି?
ଆଜି ଯେହେତୁ ପ୍ରଥମ ବୈଠକ, ଆଜି ଆମର ଦାବି କ'ଣ କ'ଣ ରଖାଯିବ ପ୍ରସ୍ତୁତି ବୈଠକ କରାଯାଇଛି। ତେଣୁକରି ସମ୍ପୂର୍ଣ୍ଣ ହେଲା ପରେ ଆମେ ମିଡ଼ିଆ ଆଗରେ
କଳାକାର ଯିଏକି ଲୁହକୁ ପିଇ କୋହକୁ ଚାପି ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇଁ ଲୋକମାନଙ୍କୁ ଖୁସି ଦିଏ, କିନ୍ତୁ ଆଜି ସେମାନେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ କ'ଣ ପାଇଁ ରହୁଛନ୍ତି ଆପଣ କହିବେ?
ସେଇଥିପାଇଁ ତ ଆମେ ଯେହେତୁ ବିଗତ ସରକାରରେ ମଧ୍ୟ ଆମେ କିଛି ଦାବି ବିଭିନ୍ନ ସଂଗଠନ ମାଧ୍ୟମରେ ମଧ୍ୟ ଆମେ ଯାତ୍ରା କଳାକାର ସଂଗଠନ ତରଫରୁ କିଛି ଦାବି ରଖିଥିଲୁ, ସରକାର କିଛି ଗ୍ରହଣ କରିଥିଲେ। ରାଜ୍ୟ କଳାକାର ମହାସଂଘ ତରଫରୁ ମଧ୍ୟ ଦାବି ରଖାହେଇଥିଲା, କିଛି ମଧ୍ୟ ତାର ଦାବି ପୂରଣ କରିଥିଲେ, ସମ୍ପୂର୍ଣ୍ଣ କରିନଥିଲେ। ଏବଂ ଆହୁରି ପ୍ରତ୍ୟେକ ବର୍ଗର କଳାକାରମାନଙ୍କର ସମସ୍ୟା ଅଛି, ସବୁ ବର୍ଗର କଳାକାରମାନେ ଏକ ଦାବି ରଖାଯିବ ଏବଂ ପୁରା ରୋଡ଼ ଶୋ କରାଯିବ। ପ୍ରତ୍ୟେକ ବର୍ଗର କଳାକାର ନିଜ ନିଜର କଳା ପ୍ରଦର୍ଶନ କରି ଆମର ସଭା ମଞ୍ଚକୁ ଯିବେ, ସେଇଠାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରାଯିବ।
ମାନେ ଆପଣଙ୍କ ପ୍ରମୁଖ ଦାବି ଗୋଟେ ରହୁଛି ଯେ କଳାକାର ଭତ୍ତା ପ୍ରଦାନ କରାଯାଉ।
କଳାକାର ଭତ୍ତା ତ ପ୍ରଦାନ କରୁଛନ୍ତି, ତାକୁ 6000 କରାଯାଉ ଏବଂ ମିନିମମ୍ ଆଉ 50,000 କଳାକାରଙ୍କୁ ସାମିଲ କରାଯାଉ, କଳାକାରମାନଙ୍କୁ ବୀମାଭୁକ୍ତ କରାଯାଉ ଏବଂ କଳାକାରମାନଙ୍କୁ ଯାହାର ଘର ଦ୍ୱାର ନାହିଁ ତାକୁ ଚିହ୍ନଟ କରାଯାଇ ସରକାରୀ ରେଟ୍ରେ ତାଙ୍କୁ ଜମି ଯୋଗାଇ ଦିଆଯାଉ। ଏସବୁ ବହୁତ ଦାବି ଗୁଡ଼ା ରଖାଯିବ।
କ'ଣ ଲାଗୁଛି ସରକାର ଆପଣଙ୍କ ଆପଣ ଉପସ୍ଥାପନ ଯାହା ବି କରୁଛନ୍ତି, ସରକାର କର୍ଣ୍ଣପାତ ହେବ?
ନିଶ୍ଚିତ ଭାବରେ ଆଶା କରୁଛୁ, ଓଡ଼ିଶାର କଳା ଏବଂ କଳାକୁ ଭଲ ପାଉଥିବା ସରକାର ନିଶ୍ଚିତ ଭାବରେ ଆମ କଥା ଶୁଣିବେ।
ଆଜ୍ଞା, ମାନେ କଳାକାର କଳା ଜଗତ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ନିହାତି ଭାବେ ଗୋଟେ କ୍ରୁସିଆଲ ପଏଣ୍ଟ, ସମସ୍ତେ ଦେଖନ୍ତି। ତଥାପି କଳା ଜଗତକୁ ଆଜି ବଦନାମ ହେଇଛି ଏଇ ସ୍ଲାପଷ୍ଟିକ୍ କମେଡ଼ି, ସ୍ଲାପଷ୍ଟିକ୍ ସଙ୍ଗ ଏବଂ ତା ସହିତ ଆମର ଯେମିତି ଦୁଇ ଅର୍ଥବୋଧକ କମେଡ଼ି ଆପଣ ଜାଣିଥିବେ, ଏବଂ ତା ସହିତ ଯେଉଁ ଡ୍ୟାନ୍ସ ହେଉଛନ୍ତି, ଅଶ୍ଳୀଳ ନୃତ୍ୟ, ଅଙ୍ଗ ପ୍ରଦର୍ଶନ କରିବା, ନଗ୍ନତା, ଗୋଟେ କଳା ଜଗତ ପାଇଁ ଗୋଟେ କଳା ବାଦଲ ଘୋଡ଼େଇ ଦେଇଛି।
ଆପଣ ଯେଉଁ କଥାଟି କହିଲେ, ବର୍ତ୍ତମାନ ସେଟା ଯାତ୍ରାରେ ବେଶୀ ଢାଳିଛି। ମୁଁ ବର୍ତ୍ତମାନ ସେଇ ଯାତ୍ରା କଳାକାର ସଂଘର ଓଡ଼ିଶାର ଅଛି ସେକ୍ରେଟାରୀ। ଆମେ ଏଥିପାଇଁ ସରକାରଙ୍କୁ ଜଣାଇଥିଲୁ, ସରକାର ମଧ୍ୟ ଗୋଟେ ନିୟମ କରିଥିଲେ, ଗୋଟେ ପ୍ରତି କଲେକ୍ଟରଙ୍କୁ ମଧ୍ୟ ଗୋଟେ ଚିଠି ମଧ୍ୟ କରିଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯଦି କାର୍ଯ୍ୟକାରୀ କରାଯାଏ ନିଶ୍ଚିତ ଭାବରେ ଏଇଟା ବନ୍ଦ ହେବ। ଏବଂ ଆଉ ମଧ୍ୟ ଏବେ ମଧ୍ୟ ଦାବି ଦେଇଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ବିଗତ ଦିନରେ ସରକାର ଶୁଣିବେ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ।
ଆପଣ ସ୍ୱର ଶାଣିତ କଲେ 100% ତା କାମରେ ଲାଗିବ।
ନିଶ୍ଚିତ ଭାବରେ କାମରେ ଲାଗିବ ବୋଲି ଆମର ବିଶ୍ୱାସ।
ସବୁଦିନ ପାଇଁ ଦୂରେଇ ଯିବ ତ ଇଏ?
ନିଶ୍ଚିତ ଭାବରେ ଦୂରେଇ ଯିବ।
ଅଶ୍ଳୀଳତା ରହିବ ନାହିଁ।
ଅଶ୍ଳୀଳତା ରହିବ।
ସଭାପତି ତାଙ୍କ ନେତୃତ୍ୱ ନେଉଥିବା ନେତୃବୃନ୍ଦ, ଆମେ ସମସ୍ତଙ୍କୁ ଆଜି ଏଠି ଏକତ୍ରିତ ହେଇ ଆମେ ଆଲୋଚନା ଚାଲିଛି ଯେ କି କଳାକାରଙ୍କ ଭିତରେ ଥିବା ସମସ୍ୟାର ସମାଧାନ ଆମେ କେମିତି ପାଇବା, ତ ସେଥିପାଇଁ ଆଲୋଚନା ଚାଲିଛି। ଆଗାମୀ ଜୁନ୍ ମାସ 18 ତାରିଖ ଦିନ କଳାକାର ମହାସମାବେଶ ହେବ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ। ତେଣୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜର ବ୍ୟାନର ସହ ସେମାନେ ଆଗାମୀ 18 ତାରିଖ ଦିନ ଭୁବନେଶ୍ୱର ଆସନ୍ତୁ, ଏ ମହାସମାବେଶରେ ସାମିଲ ହୁଅନ୍ତୁ ଏବଂ ଆମ ଭିତରେ ଥିବା ସମସ୍ୟା, ଯେଉଁ ଗ୍ରାସରୁଟ୍ରେ ଯେଉଁ କଳାକାରମାନଙ୍କ ଭିତରେ ଅଛି ସମସ୍ୟା, ଆମ ଲୋକକଳାର ଯେଉଁ ସମସ୍ୟା, ଆମ ସଂକୀର୍ତ୍ତନ ଦଳର ଯେଉଁ ସମସ୍ୟା ରହିଛି, ସବୁ ସମସ୍ୟାର ସମାଧାନ ପାଇଁ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆଲୋକପାତ କରିସାରିବା ପରେ ସମାଧାନ ହେଇନାହିଁ। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କୁ ଆମର ଶକ୍ତି ପ୍ରଦର୍ଶନ କରି ଦେଖାଇ ଦେବା ପାଇଁ ଚାହୁଁଛୁ ଯେ କି ଆମ ଭିତରେ ଯେଉଁ ସମସ୍ୟା ରହିଛି। ଆଜ୍ଞା, ଏଇ ହେଉଛନ୍ତି ଆମ ଓଡ଼ିଶାର କଳାକାରମାନେ, ଏଇ ହେଉଛି ଓଡ଼ିଶାର କଳା। ତେଣୁ ଏ କଳାକାରଙ୍କ ପ୍ରତି ଆପଣଙ୍କର କ'ଣ ସଦ୍ଭାବନା ରହିଛି, ତା ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି, ଆମେ ସେଇଦିନ ଏଇ ତାଙ୍କୁ ପ୍ରଶ୍ନ ପଚାରିବା।
କ'ଣ କ'ଣ ସମସ୍ୟା
କଳାର ଯେଉଁ ବର୍ଗ ରହିଛି ଯେ କିଏ ସିନେମା କଳାକାର, କିଏ ଯାତ୍ରା, କିଏ ଥିଏଟର, କିଏ ଲୋକକଳା, ତ ଇଏ ସମସ୍ତଙ୍କର ସଂଘ ଅଛି ଏବଂ ସମସ୍ତେ ଓଡ଼ିଶାର କଳାକୁ ଉଜ୍ଜୀବିତ କରିଛନ୍ତି, ଉପରକୁ ଟେକୁଛନ୍ତି, ନାଁ ରଖୁଛନ୍ତି। ଓଡ଼ିଶାକୁ ନେଇକରି ବାହାରେ, ଓଡ଼ିଶାର କଳାକୁ ନେଇକରି ବାହାରେ ପ୍ରଦର୍ଶନ କରୁଛନ୍ତି ଏବଂ ଆମକୁ ଭାରତବର୍ଷରେ ଓଡ଼ିଶାର କଳାକୁ ଉଜ୍ଜୀବିତ କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି ଏବଂ କରିବେ। ମୋ କହିବା କଥା ହେଲା, ଆଜି ଯେଉଁ ଆମେ ଏଠି ସବୁ ବସିଛୁ, ଇଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକକଳା ନୁହେଁ କି ସିନେମା ନୁହେଁ କି ଥିଏଟର ନୁହେଁ, ସବୁ କଳାକାରଙ୍କୁ ସଂଗଠନକୁ ଏକତ୍ରିତ କରିବାର ଆହ୍ୱାନ ଗୋଟେ ଆମେ କରୁଛୁ। ଆଜି ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ, ସବୁ ସଂଗଠନକୁ ଆମନ୍ତ୍ରଣ କରାଯାଇଛି, ସଭାପତି ସମ୍ପାଦକଙ୍କୁ। ଆଜି ପ୍ରଥମ ଗୋଟେ ମିଟିଂ, ଆମେ ସମସ୍ତେ ମିଶିକିରି ସମସ୍ତେ ଆମର ଅଧିକାର କେମିତି ସାବ୍ୟସ୍ତ କରିବା ସରକାରଙ୍କ ପାଖରେ, କଳାକାର କେମିତି ବଞ୍ଚିବେ ଭଲରେ, କଳା କେମିତି ବଞ୍ଚିବେ ଭଲରେ। ଯେଉଁ କଥା ଆମର ଥାଏ ଯେ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବୋଲି, ଖାଲି ୟାକୁ ଲେଖାରେ ସୀମିତ କରିବା ନାହିଁ, କାର୍ଯ୍ୟରେ କେମିତି ସୀମିତ କରିବା। ତେଣୁ ସମସ୍ତ କଳାକାରଙ୍କ ଗୋଟେ ଆହ୍ୱାନ ହେବ। ଆଜି ଯେଉଁ ସମାବେଶ ଆମେ କରିବୁ, ଗୋଟେ ଭୁବନେଶ୍ୱରରେ ବଡ଼ ସମାବେଶ, ସବୁ କଳାକାର ବର୍ଗଙ୍କୁ ଏକତ୍ରିତ କରିବାକୁ ଯେଉଁ ପ୍ରୟାସ କରିବୁ, ତାର ଆଜି ଅୟମାରମ୍ଭ। ଆଜି ସମସ୍ତ କଳାକାର ମିଶିନାହାନ୍ତି। କଳାକାର ବିଭିନ୍ନ ପ୍ରମୁଖ ସଂଗଠନଙ୍କର ସବୁ ଆସିଛନ୍ତି, ଯେଉଁମାନେ ସଭାପତି, ସମ୍ପାଦକ। ଆଜି ପ୍ରଥମ ଆଲୋଚନା ଏବଂ ମୁଁ ଭାବିବି ନିଶ୍ଚିତ ଭାବରେ କଳାକାରଙ୍କର ଏଇ ଯେଉଁ ଉଦ୍ୟମ, ଏ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଯାହା କରୁଛନ୍ତି, ଆମ କଳାକାରମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବେ।
ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ କଳାକାରମାନଙ୍କ ପାଇଁ ଗୋଟିଏ ସଂସ୍କୃତି ଭବନ ଏବଂ ଯେମିତି ସଂସ୍କୃତି ଶିକ୍ଷା, କଳାକାର ଶିକ୍ଷା ଦିଆଯିବ, ଓଡ଼ିଶା ସରକାରଙ୍କ ପାଖରେ ଆମେ ଆମ ଦାବି ଉପସ୍ଥାପନ କରିବୁ ଏବଂ ଆମ ଗୁହାରି ତାକୁ ଜଣାଇବୁ। ଏବଂ ଯେଉଁମାନେ କଳାକାର ଭତ୍ତା ପାଉଛନ୍ତି, ଯେଉଁମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଗଣମାଧ୍ୟମର ମାଧ୍ୟମରେ ସେମାନେ ଆମର ଏଇ କଳାକାର ମଞ୍ଚରେ ସାମିଲ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଆପଣମାନେ କଳାକାର ମହାସଂଘକୁ ଦୋଷ ଦେବେ ନାହିଁ। ତେଣୁକରି ଆମେ ଆଗାମୀ ଦିନରେ ଆମ କଳାକାରମାନଙ୍କ ଦୁଃଖ କହିବାକୁ ଓଡ଼ିଶା ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆଜି ଆମେ ଏଇ ରଣନୀତି ଆମର ମହାସମାବେଶର ପ୍ରସ୍ତୁତି ବୈଠକ ଆୟୋଜନ କରିଅଛୁ।
କ'ଣ କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଆମେ ଦାବି ରଖିଅଛୁ, ଯେଉଁଟାକି ଆମର ସମ୍ପାଦକ, ରାଜ୍ୟ କଳାକାର ମହାସଂଘର ସମ୍ପାଦକ ବାପି ବାବୁ ଉପସ୍ଥାପନ କରିବେ।
ରାଜ୍ୟରେ ଅନେକ କଳାକାରଙ୍କର କେମିତି ଆଗାମୀ ଦିନରେ ତାଙ୍କର ଉତ୍ସାହିତ ହେବେ ଏବଂ ଯେଉଁମାନେ କଳା ପରିବେଷଣ କରୁଛନ୍ତି ତାଙ୍କର ଉତ୍ତରାଧିକାରୀମାନେ କେମିତି ସେଇ ଲାଇନ୍କୁ ପୁଣି ଆସିବେ କିମ୍ବା ଉଚ୍ଚ ଯଦି ଆଶା ରଖିଥାନ୍ତି ତାହେଲେ ବହୁତ ବଢ଼ିଆ। କିନ୍ତୁ ଉତ୍କଳ ମାଟି ତ ଇଏ କଳାର ମାଟି, କଳାକୁ ବଞ୍ଚାଇ ରଖିବା ପାଇଁ ଆମର ଏଇଟା ଗୋଟେ ପ୍ରଥମ ପ୍ରୟାସ ରହିବ ଯେ କି କଳାକାରମାନଙ୍କୁ କେମିତି ତାଲିମ ଦିଆଯିବ ଏବଂ ତାଙ୍କୁ ପ୍ଲାଟଫର୍ମ ଦିଆଯିବ କଳା ପରିବେଷଣ କରିବା ପାଇଁ। ତା ସହିତ ସୁରକ୍ଷା ଦାୟିତ୍ୱ, ତା ସହିତ ସ୍ୱାସ୍ଥ୍ୟ ଦାୟିତ୍ୱ, ତା ସହିତ ସେମାନେ ଯେତେବେଳେ ଅବସର ନେଉଛନ୍ତି, ସେମାନେ ଅବସରପ୍ରାପ୍ତ ଗ୍ରହଣ କରିସାରିବା ପରେ ଯେତେବେଳେ ସେମାନେ ଅକର୍ମଣ୍ୟ ହେଇଯାଉଛନ୍ତି, କଳା ପରିବେଷଣ କରିବା ପାଇଁ ଅକ୍ଷମ ହେଇଯାଉଛନ୍ତି, ସେମାନେ କେମିତି ସରକାରଙ୍କ ଦ୍ୱାରା ଯେଉଁ ସମସ୍ତଙ୍କୁ ତ ଭତ୍ତା ପ୍ରଦାନ କରାଯାଉଛି, ତେଣୁ ସେମାନଙ୍କୁ କେମିତି ଭତ୍ତା ପ୍ରଦାନ କରାଯିବ ଯେଉଁଟାକି ତାଙ୍କ ପରିବାର ପ୍ରତିପୋଷଣ ହେଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା ଚକ୍ରରେ ଆମର ଆଲୋକପାତ କରାଗଲା। ଏମିତି ଅନେକ ସମସ୍ୟା ରହିଛି, ଯେଉଁମାନେ କି କଳାକାର ଆସୁଛନ୍ତି ଯେତେବେଳେ ରାଜଧାନୀକୁ, ସେମାନେ କେମିତି ସୁରକ୍ଷିତ ଏଠି ରହିବେ। ତା ସହିତ ପ୍ରତ୍ୟେକ ସଦର ମହକୁମାରେ ମଲ୍ଟିପୁଲ୍ କଳାକାର ଭବନ ତିଆରି କରାଯିବ। ତା ସହିତ ଆମର କ'ଣ ହେବ ନା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ସେମାନେ ଆକୃଷ୍ଟ ହେବେ ଆମ ଐତିହ୍ୟ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଆମ ସଂସ୍କୃତି ସେଇ କଳା ମାଧ୍ୟମରେ ପରିବେଷଣ କରାଯିବ। ସେଇ କଳାକାରମାନେ ସେଇଠି ପ୍ଲାଟଫର୍ମ ପାଇଯିବେ। ଆମର ଚଳଚ୍ଚିତ୍ର ଯେଉଁଟାକି କେତେଟା ହଲ୍ ପାଉନାହାନ୍ତି, ତାଙ୍କୁ ହଲ୍ର ସୁଯୋଗ ମିଳୁନାହିଁ। ତେଣୁ 30ଟା ଯାକ ଜିଲ୍ଲାରେ 30ଟା ଆମର ଯେଉଁ ରହିବ ଚଳଚ୍ଚିତ୍ରର ସ୍କ୍ରିନ୍ ପରଦା, ସେଠି ମଧ୍ୟ ତାଙ୍କୁ ମଧ୍ୟ ଆମେ ଦାବି ରଖିଛୁ। ତେଣୁ ପ୍ରତ୍ୟେକ ବର୍ଗର କଳାକାରମାନେ କେମିତି ଆଗାମୀ ଦିନରେ ସୁରକ୍ଷିତ ରହିପାରିବେ, ସବୁ ବର୍ଗକୁ ଆମେ ନେଇକି ଚିନ୍ତା କରିକି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲେ ମଧ୍ୟ ସରକାର ଶୁଣିନାହାନ୍ତି। ତେଣୁ ସେଇଥିପାଇଁ ଆମେ ସବୁ ବର୍ଗର କଳାକାରଙ୍କୁ ନେଇ ଆଗାମୀ ଜୁନ୍ 18 ତାରିଖ 2025 ମହାସମାବେଶ କଳାକାରମାନଙ୍କର ତାଙ୍କର ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍ ଏବଂ ନିଜ ନିଜର ସଂଗଠନର ବ୍ୟାନର ସହିତ ସେମାନେ ଆସି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କଳା ପରିବେଷଣ କରିବେ। ରାଜଧାନୀ ରାସ୍ତାରେ ଏକ ବିରାଟ ସମାବେଶ ହେବ। ତେଣୁ ସେଇଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ ଥିଲା।
ଯେ ଆଗାମୀ ଦିନରେ ସେମାନେ ଏଇ ମହାସମାବେଶରେ ସାମିଲ ହୁଅନ୍ତୁ, କଳାକାରର ସୁବିଧା ପାଆନ୍ତୁ। ଯେତିକି ଆମେ ଅଭିଯୋଗ କରିବା ଆମ ମୁଖ୍ୟମନ୍ତ୍ରୀଙ୍କୁ, ତା ସୁଫଳ ଯେମିତି ହେବ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି କାମରେ ସହଯୋଗ କରନ୍ତୁ, ଆସନ୍ତୁ।
କଳାକାର ଏକତା।